ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗ୍କୁ। ଏବେ ସକାଳ ହେଇଗଲାଣି 8:30। ମୁଁ ମୋର ସବୁ ନିତ୍ୟକର୍ମ ସାରି ପଳେଇ ଆସିଛି ଟିଫିନ୍ କରିବା ପାଇଁ। ଦେଖନ୍ତୁ ପୁଅ ଏଠି କ'ଣ କରୁଛି। ଏବେ ତ ଉଠିଲା, ତା ସହିତ ବ୍ରସ୍ କରି ବୁଲୁଛି। ଆଉ ପାଠ ନାହିଁ, ଖାଲି ବୁଲାବୁଲି ଚାଲିଛି। ଆଜି ଧନ କ'ଣ ହେବ ଟିଫିନରେ?
ଆଜି ଉତ୍ତପମ।
ଆଜି ସଣ୍ଡେ ଅଛି ତ ସେଥିଲାଗି ଟିକେ ଡେରି ଲେଟ୍ରେ ସବୁ କାମ ହେଉଛି।
ମତେ ଟେଷ୍ଟି ଲାଗେ ଉତ୍ତପମ।
ଓକେ, ହାଇ କରିଦେ, ହାଇ।
ହାଇ।
ମୁଁ ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଏଠି
ସବୁ ଜିନିଷ ରେଡ଼ି।
ସୁଜି ଗୋଟେ କପ୍କୁ, ଗୋଟେ ଗିନାକୁ ତା ଦେହରେ ଦେଢ଼ ଗିନା ପାଖାପାଖି ଦହି ପକାଇ, ତା ଦେହରେ ଲୁଣ ପକାଇ ତାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଛି। ସେଇଟା ଫର୍ମେସନ୍ ହେବା ପାଇଁ। ଏବେ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟି ଦେଇଛି। ଦେଖନ୍ତୁ, ଏବେ ଅଧଘଣ୍ଟେ ପରେ ହେଇଗଲାଣି, ସେଇଟା ଭଲସେ ଫର୍ମେସନ୍ ବି ହେଇଗଲାଣି। ସେଇଟା ଟିକେ ଶୁଖିଲା ଥିଲା, ସେଥିଲାଗି ସେଥିରେ ପାଣି ମିଶାଇ ଦେଇଛି। ଗୋଟେ ଚା ବି ମୁଁ ବସେଇ ଦେଇଛି ପାଇଁ। ଏଥିରେ ତେଲ ପକେଇଦେବା।
ଚାଲିଛି ନା ପଜ? ଭଏସଟା ପରେ ଦେବୁ ହେଲା।
ଏଇଟା ଟିକେ ମୋଟା ହେବ। ଚକୁଳି ଭଳିଆ ପତଳା କଲେ ସେଇଟା ଉଠିବନି, କାରଣ ସୁଜିଟା ବହୁତ ନରମ ନା, ତା ସହିତ ଦହି ପଡ଼ିଛି।
ଭଏସଟା ପରେ ଦେବୁ କହୁଛି ଭଏସଟା।
କୁଆଡ଼େ ଆସିଲୁ?
ରଖିଦା।
ଚାଲ ସେପଟକୁ ଯିବା।
ମୁଁ ଦେଖି।
ଯା, ଥାଉ, ମୁଁ ଦଉଛି।
ଦେଖି ଏମିତି କଣ।
ଧନିଆ ପତ୍ର ପକେଇବିନି ତୋର?
ମୋର
ମହୁଟା କ'ଣ ସବୁ ଖୋଲା ହେଇ ପଡୁଛି?
ଏଟା ବୁଝି ଦିଅ।
ମୋର ଲଙ୍କା ପଡ଼ିବ।
ପକେଇବି? ଲଙ୍କା ପକେଇବି?
ନା, ଏଇଟା ମତେ ରାଗ ଲାଗିବ।
ସେଇଥିଲାଗି ତ ପକଉନି ଆଉ।
ଓ ଦିଟା ମାନେ ସବୁ କରିଦେଲୁ।
ଆଜି
କୁଆଡ଼େ ଯା?
ଏଇଟା କ୍ୟାମେରାଟା ରିସିଭ୍ କରିଦେବ।
ରେଡ଼ି ଖାଇବା ପାଇଁ।
ଆଉ ବସିବା ତ କହିଛି ବସିଲି ଆଉ। ଆହା, ତାତିଛି।
ଖାଇକି କହ, କେମିତି ଲାଗୁଛି?
ଟେଷ୍ଟି ଅଛି, ଭେରି ଟେଷ୍ଟି। କିନ୍ତୁ ଖାଲି
ମୋ ପାଇଁ ପକେଇଛି।
ତାତିଛି। ଏ ଟଣାରେ ଖାଇଦେବା।
ଗୋଟେ ସାଇଡ଼ରୁ ଖା, ତାତିଛି ଆଉ।
ଏମିତି ଇଏ କରିଦା।
କେମିତି ହେଇଛି ହାତରେ କହ, ହାତରେ ଦେଖିକି କହ।
ଟେଷ୍ଟି।
ଟେଷ୍ଟି କି? ତୁ କାହିଁ ଟିପ୍ ପକେଇ ବସି ପଡୁଛୁ? ଥଣ୍ଡା ଲାଗୁଛି ନା, ତଳେ କେମିତି ବସିବ ନାଇଁ?
ପିଠ ପୁରା ଆଇସ୍ ବନିଯିବ।
ଆଇସ୍ ବନିଯିବ। ବାପା କ'ଣ କରୁଛନ୍ତି? ଦେଖନ୍ତୁ, ପୁତ୍ରମଣିର ଖାଦ୍ୟ ହେଇଗଲା।
ଖାଲି ଜଣେ ପିତାଶ୍ରୀଙ୍କର ଖାଦ୍ୟ ବାକି ଅଛି।
ପିତାଶ୍ରୀଙ୍କର ଖାଦ୍ୟ ବାକି ଅଛି। ମୁଁ ପିତାଶ୍ରୀ କହୁଛି, ତୁ କ'ଣ ପୁତ୍ରଶ୍ରୀ?
ଆଉ ବନା ହେଇଛି?
ହଁ, ବାପାଙ୍କ ପାଇଁ ଗୋଟେ ପକେଇଛି, ତାପରେ ତୋ ପାଇଁ ଆଉ ଗୋଟେ କରିକି ଦେବି। ଆଉ ଗୋଟେ ବାପାଙ୍କୁ ଦେଇଦିଏ। ହୁଁ, ଟମାଟୋ ସସ୍ ନା ବିଟ ଲୁଣ?
ମୋ ପାଇଁ ବିଟ ଲୁଣ ଦେବ, ଟମାଟୋ ଭଲ ଲାଗୁନି। ମୋ ପାଇଁ ବନେଇଦଉ। ଖାଉଛି।
ଖାଉଛୁ କି?
କାଟିବି।
ହୁଁ, ସାଙ୍ଗେ ସାଙ୍ଗେ ଦେଇଛି ଆଉ।
ବନ୍ଦ କରିବ ତାକୁ।
ତାକୁ ଆଉ ଲଙ୍କା ଥୋଇଦେବେ ଦର୍ଶକ ମାନେ। ମୁଁ ଖାଉଛି ଆଉ ଭଲ। ମାମା ଲଙ୍କା ପକେଇଦେଲା। ମରିଗଲି। ଚ୍ୟାଲେଞ୍ଜ ସରିଲା। ମୁଁ ଭୂତ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି। ଖାଇସାରିଲାଣି ଭୂତ।
ଆଜି ଆଜି ଆମର ଲାଇନ୍ ନାହିଁ, ସେଥିଲାଗି ପାଣି ବି ନାହିଁ। ଖାଲି ଆଜି ଲଞ୍ଚରେ ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଛି। ଆଉ କିଛି ବି କାମ ଏବେ ନାହିଁ। ସେଥିଲାଗି ଭାବିଲି ଏ ଗଡ଼ରେଜଟା ଟିକେ ଅସାଇଜ୍ ହେଇଯାଇଛି, ବେଶୀ ହେଇନି। ମୁଁ ସବୁ ସାଇଜ୍ ରଖିଛି, ତଥାପି ଟିକେ ଟିକେ ଅସାଇଜ୍ ହେଇଯାଇଛି। ଏତେ ବହୁତ ଟାଇମ୍ ଅଛି, ସେଥିଲାଗି ଭାବିଲି ସଜାଡ଼ି ଦେବି। ଗୋଟେ ଗୋଟେ ଥାକ କାଢ଼ିକି ଗୋଟେ ଗୋଟେ ଥାକ ହିଁ ସଜାଡ଼ି। ଦେଖନ୍ତୁ, ଫାଷ୍ଟ ମୁଁ ଶାଢ଼ୀରୁ ଷ୍ଟାର୍ଟ କରିଛି। ମୋ ଥାକ ଶାଢ଼ୀ ଆଉ ଡ୍ରେସ୍ର ଥାକଟା ଗୋଟେ ଗୋଟେ କାଢ଼ି ସେଇଟା ଟିକେ ଝାଡ଼ିକି ରଖିଦେବି। ଆଉ ବେଶୀ ବି ଅସଜଡ଼ା ହେଇନି, ପ୍ରାୟ ଠିକ୍ଠାକ୍ ଅଛି ସବୁ। ଦେଖନ୍ତୁ କେମିତି ସଜାଡ଼ୁଛି ମୋ ଥାକ। ଦେଖନ୍ତୁ, ମୋର ଆଲମାରି ପୁରା ସାଇଜ୍ ହେଇଗଲା। ସବୁ ପୁରା ସାଇଜ୍ କରି ରଖିଦେଲି। ଏଇଟା ବେଡ଼ସିଟ୍ ଥାକ, ଏଇଟା ଶାଢ଼ୀ ଥାକ, ଏଇଟା ମୋର ଡ୍ରେସ୍ ଥାକ, ଏଇଟା ହଜବେଣ୍ଡଙ୍କର ପୁଅର ଥାକ, ଆଉ ଏଇଟା ଏମିତି ବ୍ୟାଗ୍ ପତ୍ର ଥାକ।
ଏଇଠି କମ୍ପାସ ଅଛି ଦେଖ।
ଆଉ ଗୋଟେ କଥା ଦେଖନ୍ତୁ, କ'ଣ କରୁଛି ଏ ପିଲା? ବାପାଙ୍କ ଜ୍ୟାକେଟ୍, ତା ବାପାଙ୍କ ଜ୍ୟାକେଟ୍ ପିନ୍ଧି କ'ଣ ହେଉଛି? କ'ଣ ପାଇଁ ଦୌଡ଼ ପଳଉଛୁ? ଶୁଣ ଶୁଣ ଶୁଣ, ଦେଖ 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 ଦେଖ, ଦେଖନ୍ତୁ।
ମୁଁ ହେଲି ମୋଟୁ।
କାର୍ଟୁନ ହେଇଯାଇଛି, କାର୍ଟୁନ।
କାର୍ଟୁନ, ମୁଁ ମୋଟୁ ହେଲି କାର୍ଟୁନ।
ମୋଟୁ କ'ଣ ଏମିତି ହେଇଯାଇଛୁ ଖାଲି ବାପାଙ୍କ ଜ୍ୟାକେଟ୍ ପିନ୍ଧିକି?
ମୋଟା ମୋଟା।
ତାକୁ ଭାରି ଶୀତ ଲାଗୁଛି, ବାପାଙ୍କ ଜ୍ୟାକେଟ୍ ପିନ୍ଧି ପକେଇଛି ତା ଉପରେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି 8ଟା। ମୁଁ ଏବେ ମୋର ରୋଷେଇବାସ କରିବାକୁ ଯାଉଥିଲି, କିନ୍ତୁ ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି, ସେଥିଲାଗି ଭାବିଲି ଏଣ୍ଡ କରିଦେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଏପଟେ ତ ପୁଅ ପାଠ ପଢ଼ୁଛି, କାଲି ତାର ଏକ୍ଜାମ୍ ଅଛି, ସେଥିଲାଗି ହଜବେଣ୍ଡ ତ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଏପଟେ ସେମାନେ ବସି ପାଠ ପଢ଼ୁଛନ୍ତି। ମୁଁ ଯିବି, ମୋ ରୋଷେଇ କରିଦେବି, 8ଟା ହେଇଗଲାଣି ଯେହେତୁ। ଆଜି ରୋଷେଇ ହେବ ରୁଟି ଆଉ ଏଠି ମଟର ଆଳୁ ସିଝେଇ ରଖିଦେଇଛି, ସେଇଟା ତରକାରୀ କରିଦେବି। ଏ ଭିଡ଼ିଓ ଯଦି ମୁଁ ଆଉ କିଛି ବି ଆଡ଼୍ କଲେ ତାର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ ଏଥିରେ ଆଉ କିଛି ଆଡ଼୍ କରୁନି। କାଲି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବି। ଏତିକିରେ ରହୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ please like, share and subscribe କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ।